ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ବନ ସଂରକ୍ଷଣ ଅଧିକାରୀଙ୍କର ମୃତ୍ୟୁ ଘଟଣାରେ ଗଜପତି ଆଇଆଇସି ବିବେକାନନ୍ଦ ସ୍ୱାଇଁଙ୍କ ନେତୃତ୍ୱରେ ଏକ ୫ ଜଣିଆ ଟିମ୍ ବାଲେଶ୍ୱର ଜିଲ୍ଲା ଖଇରାରେ ଆସି ପହଞ୍ଚିଥିଲେ ଏବଂ ପ୍ରଥମେ ଖଇରା ଥାନାରେ ପହଞ୍ଚି ସେଠାକାର ପୋଲିସଙ୍କ ସହଯୋଗରେ ମୃତ ସୌମ୍ୟରଞ୍ଜନ ମହାପାତ୍ରଙ୍କ ଘରେ ପହଞ୍ଚି ତାଙ୍କର ମା, ମାଇଁ ଓ ତାଙ୍କ ପରିବାରର ଅନ୍ୟ ଲୋକମାନଙ୍କୁ ପଚରାଉଚରା କରିବା ସହ ଘଟଣାର ଖୋଳତାଡ଼ ଆରମ୍ଭ କରିଛନ୍ତି। ତେବେ ସୌମ୍ୟରଞ୍ଜନଙ୍କ ଘରୁ ତଦନ୍ତ ସାରି ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀଙ୍କ ବାପଘର ଉଦୁଳାକୁ ଯାଇ ତଦନ୍ତ କରିବେ ବୋଲି ଜଣାପଡ଼ିଛି।
ଆମର ଏସ୍ପି ଗଜପତି ଏବଂ ଆମର ଡିଆଇଜିପି ଏସ୍ଆର୍ ବ୍ରହ୍ମପୁରଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ ଆମର ଟିମ୍ ଆସିଛି। ଆମେ ସବୁ ଆଙ୍ଗେଲରୁ ଆମେ ଇନଭେଷ୍ଟିଗେସନ କରୁଛୁ। ଯାହା ଯାହା ତାଙ୍କର ଆଲିଗେସନ ଅଛି, ସେ ଉପରେ ଆମେ ଇନଭେଷ୍ଟିଗେସନ
ଫୋକସ୍ କ'ଣ ରହିବ? ଆତ୍ମହତ୍ୟା ବୋଲି ଆପଣ ଯାହା କଣ ମାନେ
ସେଇଟା ଆମେ ଏବେ ଚାଲିଛି, ଇନଭେଷ୍ଟିଗେସନ ଚାଲିଛି। ଫୋରେନ୍ସିକ୍ ଟିମ୍ ରିପୋର୍ଟ ଆସିନି, ପିଏମ୍ ରିପୋର୍ଟ ବି ଆସିବ। ସବୁ ରିପୋର୍ଟ ଆସିଲା ପରେ ଆମେ କନକ୍ଲୁଜନ
ପାରଳାଖେମୁଣ୍ଡିରେ ସାର୍ ସେଇ ଜାଗାରେ ମର୍ଡର ହେଇଛି ନା ଅନ୍ୟ କୋଉ ଜାଗାରେ ମର୍ଡର ହେଇଛି?
ସେଇଟା ଯେହେତୁ ଫୋରେନ୍ସିକ୍ ଟିମ୍ର ସ୍ପଟ୍ ଭିଜିଟ୍ ରିପୋର୍ଟ ଆସିନି, ଆମେ ଏବେ କନକ୍ଲୁଜନ କ'ଣ ହବ ସେଇଟା କହିପାରିବୁନି।
ଆଜିକୁ ସାର୍ 6 ଦିନ ବିତି ଯାଇଛି।
ନାଇଁ, ସେଇଟା ଆମେ ବର୍ତ୍ତମାନ କହିପାରିବୁନି। ଇନଭେଷ୍ଟିଗେସନ ଷ୍ଟେଜରେ ଅଛି। ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଇନଭେଷ୍ଟିଗେସନ କରୁଛୁ। ପ୍ରଥମ ଆମେ କମ୍ପ୍ଲେନାଣ୍ଟକୁ ଏକ୍ଜାମିନେସନ କରିଥିଲୁ, ଫୋରେନ୍ସିକ୍ ଟିମ୍ ଭିଜିଟ୍ କରିଛି। ତାପରେ ଆମେ ଆଜି ଆସିଛୁ। ଅଭିଯୋଗକାରୀଙ୍କ ଯେଉଁ ଡାଇରେକ୍ଟ ଯିଏ କଣ୍ଟାକ୍ଟେଡ୍ ଥିଲେ ସୌମ୍ୟ ବାବୁଙ୍କ, ତାଙ୍କୁ ଆମେ ମଧ୍ୟ
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।